ତ ସାଙ୍ଗମାନେ, ଏଠି ଏବେ ଆମର ପ୍ୟାକିଂ ଚାଲିଛି ମୋ ଡ୍ରେସ୍ ପତ୍ର, ଆଉ ସେଠି ବସିକିରି ଗୁଡୁଲୁ ଖାଉଛି ତାଲା। ଏଇ।
ଗୋଟା ଶୋଉନୁ ଟିକେ କଚି ଦେବି, ଢୋମିସା ହଉଛି ଢୋମିସା।
କାଲି ଯଦି ଟ୍ରେନରେ ଏମିତି ହବ। ତ ଚାଲନ୍ତୁ, ମୋର ବୋଉ ଡ୍ରେସ୍ ପଟା ଦେଖନ୍ତୁ, ସବୁ ଗଦା ହେଇଛି। ଆକୁ କୋଉ ମୁଣ୍ଡରୁ ଆରମ୍ଭ କରିବି ମୁଁ ବି ଜାଣିପାରୁନି, କ'ଣ ନେବି କ'ଣ ନାହିଁ।
High friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜି ଭିଡ଼ିଓରେ ପୁରା ମାନେ ବ୍ୟାକ୍ ଟୁ ବ୍ୟାକ୍ ସବୁ କାମ ବହୁତ ସାରା ଅଛି। କାମ କ'ଣ, ଯେହେତୁ ଆମେ କାଲି ଘରକୁ ଯାଉଛୁ, ତ ଆଜି ସବୁ ପ୍ୟାକିଂ ହେବ। ତ ସିଏ ତ ସକାଳୁ ଅଫିସ୍ ପଳେଇଲେଣି, 9:30 10ଟା ଭିତରେ ସେ ଅଫିସ୍ ବାହାରି ଗଲେଣି। ତାଙ୍କର ଆସିବା ବି ଆଜି ହୁଏତ ଲେଟ୍ ହେଇପାରେ। ତ ଏମିତି ସବୁ। ତ ମୁଁ ଭାବୁଛି ଯେ ଏବେ ଗୁଡ଼ିଆ ଶୋଇଛି, ତ ଆରି ଭିତରେ ସେମିତି କିଛି ଆଜି ବିଶେଷ କିଛି ରୋଷେଇ ବି କରିବାର ନାହିଁ। କାଲିର ଡାଲମା ଥିଲା, ତ ଡାଲମା ଟିକେ ଗରମ କରିଦେବା, ଭାତ ଖାଲି ଟିକେ କରିକିରି ଖାଇଦେବୁ ମାମୁନିର ମୋର। ତ ତା ଭିତରେ ଆଜି ଆମର ଯାହା ବି ସବୁ ମାନେ ପ୍ୟାକିଂ ଅଛି, କାରଣ ଯେହେତୁ ସାଙ୍ଗରେ ଛୋଟ ଛୁଆ, ଏଥରକ ଆମେ ଫାର୍ଷ୍ଟ ଟାଇମ୍ ଟ୍ରେନରେ ତାକୁ ନେଇକରି ଯିବୁ, ତ ଜିନିଷପତ୍ର ପ୍ରତ୍ୟେକ ଗୋଟେ ଜିନିଷ ପୁରା ସାଇଜ୍ କରି ରଖିବାକୁ ପଡ଼ିବ। ଯେହେତୁ ଛୁଆ ଅଛି, ଛୁଆର ଗୋଟେ ବି ଜିନିଷ ଯଦି ମିସ୍ ହେଇଯିବ, ତ ଆପଣମାନଙ୍କୁ ହଇରାଣ ହେବାକୁ ପଡ଼ିବ। ତ ସେଥିପାଇଁ ଯାଉଛି ସବୁ ଆସ୍ତେ ଆସ୍ତେ କରି ସଜଡ଼ା ସଜଡ଼ି କରିବି। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆଉ ଆମେ କ'ଣ କେମିତି ସବୁ ପ୍ୟାକିଂ କରୁଛେ ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ଏବେ ଗୁଡ଼ିଆର ଖାଇବା ବସେଇ ଦେଲାଣି, ଆଉ ତାର ଖାଇବା ବି ରେଡ଼ି ହେଇଗଲାଣି। ସେପଟେ ଭାତ ବସେଇଛି, ଆଉ ଏପଟେ ପ୍ୟାକିଂ ଚାଲିଛି। ସେ ଘରେ ମାମୁନି କରୁଛନ୍ତି, ଏ ଘରେ ମୁଁ କରୁଛି, ଆଉ ଗୁଡ଼ିଆ ବି ତା ଭିତରେ ଉଠିଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ମୋ ଗାଡୁଲ ଦନ, ମୋ ଛୁନା ଛପନ ଗାଡୁଲ, ତମେ କ'ଣ ଦେଖୁଛ ବା? ଏ ଗାଡୁଲୁ, ତମେ କ'ଣ ଦେଖୁଛ କି ମାମା? ତମେ କ'ଣ ଦେଖି ଦିଅ କି? ଦେ କେତେ ଆମର ସବୁ ସଜଡ଼ା ସଜଡ଼ି ହେଉଛି ଗାଁକୁ ଯିବା ବୋଲି। ଆଉ ଏଠି ଦେଖନ୍ତୁ କେମିତି ସବୁ ଖେଳିଆ ମେଳିଆ ହେଇକିରି ପଡ଼ିଛି, କବର୍ଡ଼ ଟୋଟାଲ ଖୋଲି ଦେଇଛି, ଆଉ ଖାଲି ଶାଢ଼ୀ ଏବେ ସବୁ ପୁରଉଛି। ତ ତାପରେ ସବୁ ଡ୍ରେସ୍ ପତ୍ର ପୁରେଇବା। ଆକ୍ଚୁଆଲି ଶାଢ଼ୀ ସବୁ ନେଉଛି, ଯାହା ସବୁ ବହୁତ ସାରା ଶାଢ଼ୀ ଥିଲା, ମୁଁ ତ ପିନ୍ଧୁନି, ପ୍ରାୟ ଆମ ବୋଉଙ୍କୁ ସବୁ ଦେଇଦେବି, ତ ସେଥିପାଇଁ ସବୁ ଶାଢ଼ୀ ନେଇଯାଉଛି। ଆଉ ଏମିତି ସବୁ ନା। ଓଇ, କ'ଣ ବା କ'ଣ? ଆଉ ଏ ଘରେ ମାମୁନିଙ୍କର ଚାଲିଛି ପ୍ୟାକିଂ। ମାମୁନି ତାଙ୍କ ଲଗେଜ ଫଗେଜ ତଳକୁ ନେଇ ଆସିଛନ୍ତି, ସବୁ ସଜଡ଼ା ସଜଡ଼ି କରୁଛନ୍ତି, ଏକାଥରକେ ପୁରେଇବେ। ଆଉ ମାମୁନି ଓଡ଼ିଶା ଯିବା ପାଇଁ ପୁରା ଏକ୍ସାଇଟେଡ୍। ଆଁ ମାମୁନିର ପୁରା ଏଠି ଡ୍ରେସ୍ ପତ୍ର ଗଦା ହେଇଛି, ତାଙ୍କ ହିସାବରେ ସବୁ ପୁରେଇବେ। ଆଉ ଚାଲୁ, ସଜଡ଼ା ସଜାଡ଼ି କର, ଯାହା ଜାଗା ହବ ଯାହା ଯେମିତି କରିକି ନବ। ଆଉ ଗୋଟେ ଛୋଟ ଏଇଭଳିଆ ବ୍ୟାଗ୍ ଏଇଭଳିଆ, ଏଥିରେ ଯାହା ପୁରେଇ ଦେବ, ଆଉ କାରଣ ଆମର ତ ସେସବୁ ଫୁଲ୍ ହେଇଯିବ, ଶୀତରେ ଆଉ କିଛି ପଶି ହେବନି। ତ ତମେ ତମ ହିସାବରେ ଦେଖିକିରି ଇଏ କର। ଆଉ ଫାଇନାଲି ସଜଡ଼ା ସଜଡ଼ି ଆସି 4ଟା ବାଜିଲାଣି, ଏଯାଏ ବି ସରିନି, କାରଣ ମଝିରେ ମୁଁ ଟିକେ ଗୁଡ଼ିଆକୁ ଧରିଥିଲି, କାରଣ ଗୁଡ଼ିଆ କାନ୍ଦୁଥିଲା। ଆଉ ଗୋଟେ ଲଗେଜ ପୁରା ସଜଡ଼ା ସରିଲାଣି, ଏପଟ ପୁରା ଫାଙ୍କା ଅଛି, ଏପଟେ ପୁଣି କ'ଣ ସବୁ ପଶିବ। ଆଉ ଏଇଟା ଟୋଟାଲ ହେଉଛି ଗୁଡ଼ିଆର ସବୁ ଏଥିରେ ପଶିଛି, ଗୁଡ଼ିଆର ଯାହା ବି ସବୁ ସାମାନ ଏଥିରେ ସବୁ ଗୁଡ଼ିଆର, ମୋର ଅଳ୍ପ କିଛି ଏଥିରେ ପୁରେଇ ଦେଇଛି। ତ ଆହୁରି ମାନେ ଅଲମୋଷ୍ଟ ମୋର ପ୍ରାୟ ସବୁ ସରିଗଲାଣି, ଖାଲି ତାଙ୍କର ରହିଲା। ତାଙ୍କର ଏ ବ୍ୟାଗ୍ରେ ଯାହା ପ୍ୟାଣ୍ଟ ସାର୍ଟ ସବୁ ଅଛି ତାଙ୍କରି, ସେ ଆସିଲେ ତାପରେ ସଜଡ଼ା ସଜଡ଼ି କରିବେ। ତ ଫାଇନାଲି ମାନେ ଫାଇନାଲ୍ ହେଇଗଲା, ଆପଣମାନଙ୍କୁ ଦେଖିବେ କେମିତି କ'ଣ ସବୁ ସଜଡ଼ା ସଜଡ଼ି ହେଇଛି। ତ ଏତିକି ପର୍ଯ୍ୟନ୍ତ ଏବେ ଏଯାଏ 4ଟା ବାଜିଲାଣି, ସଜଡ଼ା ସଜଡ଼ି ହେଇଛି। ତାପରେ ଏଠି ମାମୁଁ ତ ସେଠି ଏବେ ଗୁଡ଼ିଆ ଶୋଇଛି, ମୁଁ ସେଥିପାଇଁ ଆଉ ପାଟି କରୁନି। ସାଙ୍ଗମାନେ, ସଜଡ଼ା ସଜଡ଼ି ପରେ ଆଉ ମୁଁ ଟିକେ ଶୋଇ ପଡ଼ିଥିଲି, ଟିକେ ଦେହ ଭଲ ଲାଗିଲାନି। ତ ଏବେ ସନ୍ଧ୍ୟା ହେଇଗଲାଣି। ତ ଏବେ ମାମୁନି ମୁଁ ଗୁଡ଼ିଆ ତଳକୁ ଯାଇଛୁ, ସିଏ ତ ଏଯାଏ ଆସିନାହାନ୍ତି। ତ ସେ ଯେଉଁ ଅଙ୍କଲଙ୍କୁ ସେଦିନ ଦେଇଥିଲି କୁର୍ତ୍ତି, ସେ ତ କରିଦେଇଥିଲେ, ଆଉ ନାଇଟ୍ ଦୁଇ ତିନିଟା ଦେଇଥିଲି, ସେ ତାକୁ ଫିଟିଂ କରିଦେଇଥିବେ। ଆଉ ଦୁଇଟା କୁର୍ତ୍ତି ଅଛି ଫିଟିଂ କରିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବାକୁ ଏବେ କରିବେ କି ନାହିଁ କେଜାଣି। ତ ନାଇଟ୍ ବି ନେଇକି ଆସିବା। ତ ଚାଲନ୍ତୁ ଯିବା ତଳକୁ, ଭୋକ ବି ହେଲାଣି, କ'ଣ ଟିକେ ମାନେ ଖାଇ ପିଇକିରି ଆସିବା। ମୁଁ ଆପଣମାନଙ୍କୁ ଗୁଡ଼ିଆ ରାଣୀକି ଦେଖାଉଛି, ତଳକୁ ଯିବା ପାଇଁ ପୁରା ରେଡ଼ି ହେଇଗଲାଣି। ଏଠି ମୋ ଗାଡୁଲ ଦନ ରେଡ଼ି ହେଇଗଲେ ଲୋ, ତଳକୁ ଯିବେ ବୋଲି ଲୋ। ଇଏ କି ଖୋଜିବା, ଏ ଛୁନା ଛପନର ଇଏ କି ଖୋଜିବା? ଏ ଗାଡୁଲ ମାମା, ତମେ ଜାଣିଛ ତମେ ବୁଲିଯିବ ବୋଲି? ମୋ ମାମା ଛନ୍ଦଲ ବୁଲିଯିବେ ରେ, ବୁଲିଯିବେ ରେ। କ'ଣ ଟିକେ କହିଦେଲ, ଟିକେ କ'ଣ କହିଦେଲ ତମେ ମାମା? ରେଡ଼ି, ଯିବା ଚାଲ। ତ ଏବେ ଆମେ ଆସିକିରି ତଳେ ଯାଉଛୁ, ସେ ଯେଉଁ ଅଙ୍କଲଙ୍କ ପାଖରେ ଟିକେ କୁର୍ତ୍ତି ଦେବି, ଆଉ ମୋ ଯେଉଁ ନାଇଟ୍ ଦେଇଥିଲେ ଆଣିବି। ଆଉ ତାପରେ ଯଦି ହେବ ଟିକେ ଭଜି ପାଉ ବଗେରା ଖାଇବା। ମୋତେ ବହୁତ ଜୋରେ ଭୋକ ହେଲାଣି, ମାମୁନିଙ୍କର ମୋର ଟିକେ ଖାଇବୁ। ତ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି। ତ ଚାଲନ୍ତୁ ଆଗ ଯିବା, ଟେଲରରେ ଦେବା।
ତ ସାଙ୍ଗମାନେ, ମୁଁ ଆସିକି ଅଫିସରୁ ପହଞ୍ଚିଲେ ବାକି 9:30 10ଟା ବେଳକୁ। ଆଉ ଏବେ ଦେଖନ୍ତୁ, ଆସିକି ଟାଇମ୍ ହେଲାଣି 12ଟା, କାରଣ ଖାଇବା ପିଇବା ଆମର ସବୁ ସରିଲାଣି। ଆଉ ଏବେ ଯାଉଛି ସବୁ ମୋର ପ୍ୟାକିଂ ହେବ, କାରଣ ଲୁଇ ଅଲରେଡ଼ି ତାଙ୍କର ସବୁ ପ୍ୟାକିଂ, ଲୁଇ ମାମୁନି ତାଙ୍କର ସବୁ ପ୍ୟାକିଂ କରିଦେଇଛନ୍ତି ତାଙ୍କର ଝିଅର, ଖାଲି ମୋରି ପ୍ୟାକିଂ ବାକି ଅଛି। ଯାଉଛି ମୁଁ ଡ୍ରେସ୍ ପଟା ବାହାର କରିବି ଆଉ ଲୁଇ ମୁଁ ମିଶିକି ସମସ୍ତେ ପ୍ୟାକିଂ କରିଦେବୁ। ପ୍ୟାକିଂ କରି ଶୋଇଲେ ବେଳାବେଳି କାଲି ସକାଳୁ ଉଠିଲେ ପୁଣି ଆମେ ରେଡ଼ି ହେବୁ ଟ୍ରେନ୍ ଧରିବା ପାଇଁ। ତ ଚାଲନ୍ତୁ ଯିବା, କ'ଣ କ'ଣ ସବୁ ପ୍ୟାକିଂ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଉ ତା ପୂର୍ବରୁ ଦେଖେଇ ଦେଉଛି, ଆଜି ମୋତେ ଗୋଟେ ନୂଆ ଲାପଟପ୍ ମିଳିଲା ଅଫିସରୁ। ଆଉ ଏଇଟା ତାର ଲାପଟପ୍ ବ୍ୟାଗ୍, ଏପର୍ଯ୍ୟନ୍ତ ଖୋଲା ବି ହେଇନି। ଆଉ ଏ ଘରେ ତ ମୋର ନୂଆ ଲାପଟପ୍, ତ ଆପଣମାନେ ଯେମିତି କହୁଥିଲି, ତ ଲାପଟପ୍ଟା ଫାଇନାଲି ମିଳିଗଲା, ନୂଆ ଲାପଟପ୍ଟେ। ଏଇଟା ଟିକେ ଅପଡ଼େଟେଡ଼, ମାନେ ଯେଉଁଟା ଥିଲା ସେମ୍ ମଡ଼େଲ୍, ବଟ୍ ଏଇଟା ହେଉଛି ସେଇଟା ଯେଉଁ ଥିଲା ମୋର ଫୋର୍ଥ ଜେନେରେସନ୍ର, ଏଇଟା ହେଉଛି ସେଭେନ୍ ଜେନେରେସନ୍ର। ତ ଆଉ ଟିକେ ଭଲ ସବୁ ଫିଚର୍ସ ସାଙ୍ଗରେ ପୁରା। ତ ଦେଖିପାରୁଥିବେ ପୁରା ସ୍ଲିମ୍। ଆଉ ଏଇଟା ତ 360 ବାଲା ଲାପଟପ୍, ମାନେ ଏଇଟା ପୁରା ଏମିତି ରୋଟେଟ୍ କରିପାରିବେ, ଆଜ୍ ଏ ଟ୍ୟାବ୍ ବି ଏଇଟାକୁ ଏମିତି ୟୁଜ୍ କରିପାରିବେ। ତ ଲେନୋଭର ଏଇଟା। ତ ଏମିତିଆ ତ ଜିନିଷ। ଆଉ ଲାପଟପ୍ଟା ମିଳିଗଲା ଆଜି, ମୋର ଲାପଟପ୍ କନଫିଗରେସନ୍ ପୁରା ଟାଇମ୍ ଗଲା ଅଫିସରେ। ତ ଚାଲନ୍ତୁ, ଆମେ ଏବେ ଫୋକସ୍ କରିବା ଆମର ପ୍ୟାକିଂ ଉପରେ, ପ୍ୟାକିଂ ଉପରେ, ପ୍ୟାକିଂ ଉପରେ, ପ୍ୟାକିଂ ଉପରେ, ଏ ପ୍ୟାକିଂ ଉପରେ, ପ୍ୟାକିଂ ଉପରେ। ତତେ 12ଟା ରାତି ହେଲେ ତୋର ନିଦ ହଉନି ତତେ?
ନାକରେ ମେହେନ୍ଦି କରୁଛି।
ବାଉଲ ମେହେନ୍ଦି ତୋରି ମେହେନ୍ଦି ଲଗେଇ ଦେଇଛି ଏ। ଆଉ ସେଠି ଭାଉଜ କାମ କରି କରି ମୁଣ୍ଡ ବିନ୍ଧା ହଉଛି, ନଣନ୍ଦ ଟିକେ ଦାବି ଦଉଛନ୍ତି, ଟିକେ ପ୍ରେସ୍ କରିଦଉଛନ୍ତି ମୁଣ୍ଡକୁ। ଭାଉଜ, ସବୁ ରେଡ଼ି ତ? ଭାଉଜ, ହେ ଭାଉଜ।
ତତେ ମନା କରୁଛି ପାପା ପାପା ହବୁନି।
ହଁ ଭାଉଲ ଗାଡୁଲୁ, ତମେ ପାପାର ଝିଅ ନୁହଁ। ଛୁନ୍ଦଲ ନାକେଲେ ମେହେନ୍ଦି ଟିକେ ନାକୁ ନାଗି ଦେଇଛି, ଟିକେ ନାକୁ ମେହେନ୍ଦି ନାଗିଛି ଟି। ଏ ଇଏ କି ମୁହଁ ବା? ଖେଳ ଚାଲିଛି ଟି, ଖେଳ ଚାଲିଛି ଛୁନ୍ଦଲିଙ୍କର। ଆଉ ତମେ ଖେଲୁଥା, ଆମେ ପ୍ୟାକିଂ, ତମେ ଖେଲୁଥା, ଆମେ ପ୍ୟାକିଂ କରିଦେବୁ। ତ ଚାଲନ୍ତୁ, ମୋର ବୋଉ ଡ୍ରେସ୍ ପଟା ଦେଖନ୍ତୁ, ସବୁ ଗଦା ହେଇଛି। ଆକୁ କେଉଁ ମୁଣ୍ଡରୁ ଆରମ୍ଭ କରିବି ମୁଁ ବି ଜାଣିପାରୁନି, କ'ଣ ନେବି କ'ଣ ନାହିଁ। ତ ବେଶୀ ନଉନି, ଟିକେ ଯାହା ନୁହଁ। ଆହୁରି ପୁଣି ଆ ଭିତରେ ଥୁଆ ହେଇଛି, ଆକୁ ଆଇରନ୍ କରିବାକୁ ଦେବି ବୋଲି ମାସେ ହେଲାଣି ଥୁଆ ହେଇଛି। ଚାଲନ୍ତୁ ଆଉ ଥରେ କାଢ଼ିବା, ଆଉ କ'ଣ ନେଇକି ଯିବା ଆଉ। ହଁ ବା। ତ ସାଙ୍ଗମାନେ, ଏଠି ଏବେ ଆମର ପ୍ୟାକିଂ ଚାଲିଛି ମୋ ଡ୍ରେସ୍ ପତ୍ର, ଆଉ ସେଠି ବସିକିରି ଗୁଡୁଲୁ ଖାଉଛି ତାଲା। ହେଇ, କାଲି ଯଦି ଟ୍ରେନରେ ଏମିତି ହବ, ଯଦି ଶୋଇବନି। ମୁଁ ସେ ତାଲାକୁ କ'ଣ ତୁ ଗୁଡୁଲୁ ଖାଉଛୁ ବା? କେଜାଣି, ଛୋଟ ପିଲା କ'ଣ ଟ୍ରେନ ଯାଆନ୍ତିନି? କିଏ ଗୋଟାଏ ତମ ଭିତରୁ ଗୋଟାଏ ରାତି ଶୋଇବନି, ଦିନରେ ଶୋଇବ, ଅଧା ଅଧା କରିକି ଶୋଇବ, ଗୋଟାଏ ରାତି କାଟିବ। ନା ନା, ସିଏ ଶୋଇ ପଇଲା ପରେ ତାକୁ ଟିକେ ତମେ ଜଗିକି
ସେ ସିଟ୍ରେ ଆଉ କିଏ ଶୋଇ ବି ପାରିବେନି। ଟ୍ରେନ ସିଟ୍ ତ ଏତିକି ଟିକେ, ସିଏ ଶୋଇଲା ମାନେ ଏତିକିରେ ଶୋଇବ ନା ନାଇଁ? ଆଉ ଜଣେ ବସିବ ନା, ଆଉ ଶୋଇବ କେମିତି?
ନା ନା, ବସିବ ମାନେ କ'ଣ କହିଲ, ତାକୁ ତା ଆଡ଼କୁ ଗୋଡ଼ ଦେଇକିରି ତାକୁ ଟିକେ ବାଗେଇକି ସେ ଦେଖିବାନି କେମିତି କ'ଣ ସୁବିଧା ହବ। ଛୋଟ ପିଲା ଯୋଉମାନେ ବି କେଡ଼େ କେଡ଼େ ପିଲାଙ୍କୁ ନେଇକି ଯାଉଛନ୍ତି, ବଡ଼ ପିଲାଙ୍କୁ।
ଯୋଉ ପ୍ରକାରର ଖୋଜ ଛୁଆ, ଯୋଉ ଟିକେ ଯୋଉ ଟ୍ରେନ ଷ୍ଟେସନରେ ଯୋଉ ଖୁଡ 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 ହୋଇ ଚାଲିବ ସେଠି।
ଦେଖିବା କ'ଣ ହଉଛି କାଲି ମୋ ଝିଅର କଣ୍ଡିସନ କ'ଣ, ତାର ହାଲତ କ'ଣ ନୁହଁ, ଦେଖିବା ଆମେ କାଲି।
ସେ ତାଲାଟାକୁ କଣ ଖାଉଛୁ ତୁ ଗୋଟାଏ ରାତିରେ?
ରାତି 1ଟାରେ ଚାଲିଛି ଆମର ଇଏକୁ ପ୍ୟାକିଂ କି ତା ସାଙ୍ଗରେ ଗୁଡ଼ିଆର ତାଲା ଖିଆ। ସାମାନ ସବୁ ପ୍ୟାକିଂ ସରିଲା, ଆଉ ଏବେ ଯାଉଛୁ ଆମେ ଶୋଇବୁ। ତ ସମସ୍ତେ ପୁରା ଯାଇକି ପୁରା ଥକି ଗଲେଣି, ଆଉ ସମସ୍ତେ ଯିଏ ଯିଏ ଯାହା ରୁମ୍ରେ ଯାଇକି ଶୋଇଲେଣି। ଆଉ ଲୁଇ ଏବେ ଗୁଡ଼ିଆକୁ ଶୁଆଇ ଦେଉଛନ୍ତି, ଶୋଇଥିଲା ଉଠିଗଲା ଗୁଡ଼ିଆ। ତ ଚାଲନ୍ତୁ ଯିବା ଶୋଇବା, ଆଉ କାଲି ସକାଳୁ ପୁଣି ସବୁ ମୋତେ ଟିକେ ଟିକେ ଅନଉଛି ଉଠିବୁ। ତ କାଲି ସକାଳୁ ଉଠିଲେ ଫ୍ରେଶ୍ ଫ୍ରାସ୍ ହେଇ ମୁଁ ଭିଡ଼ିଓଟା ଏଡ଼ିଟିଂ କରିବି, ଲୁଇ ଯାହା ଘରର ଛୋଟ ମୋଟ କାମ କରିବେ, କରିକିନା ସେଇଠୁ ଆମେ ବାହାରି ଯିବୁ 12ଟା 1ଟା ଭିତରେ। ତ କାଲିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ, ତ ଜମାରୁ ବି ମିସ୍ କରିବେନି, ସେ ଭିଡ଼ିଓଟାକୁ ୱେଟ୍ କରିଥାନ୍ତୁ, ଦେଖିବେ ନିହାତି ଭାବରେ। ତ କେମିତି କ'ଣ ଆମର ଟ୍ରେନ୍ ଏକ୍ସପିରିଏନ୍ସ ହେବ ଆପଣମାନେ ସେ ଭିଡ଼ିଓରେ ଦେଖିବାକୁ ପାଇବେ ଗୁଡ଼ିଆକୁ ଧରିକି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଗାଁକୁ ଗଲେ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବେ, ତାହେଲେ ଆପଣମାନେ ଦେଖିପାରିବେ।
ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।